କ୍ରିକେଟ ଦୁନିଆର ୫ ଜଣ ଭୟଙ୍କର ବୋଲର। ଏମାନେ ନେଇଛନ୍ତି ହ୍ୟାଟ୍ରିକ୍ ୱିକେଟ୍। ଲିଷ୍ଟରେ ସାମିଲ ଅଛନ୍ତି ଜଣେ ଭାରତୀୟ ବୋଲର। କ୍ରିକେଟ ଜଗତରେ ହ୍ୟାଟ୍ରିକ୍ ନେବା ସବୁ ବୋଲରଙ୍କ ପାଇଁ ଗୋଟେ ବଡ଼ ସ୍ୱପ୍ନ ହୋଇଥାଏ, କିନ୍ତୁ କେବଳ କିଛି ବୋଲର ଏହି କାରନାମାକୁ ବାରମ୍ବାର ଦୋହରାଇଛନ୍ତି। ଆଜି ଆମେ ଆପଣଙ୍କୁ ସେମିତି ୫ ଜଣ ଦିଗ୍ଗଜ ବୋଲରଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ଥର ହ୍ୟାଟ୍ରିକ୍ ନେଇଛନ୍ତି। ଲସିତ ମଲିଙ୍ଗା। ଶ୍ରୀଲଙ୍କାର ଲସିତ ମଲିଙ୍ଗା ଏହି ତାଲିକାରେ ଶୀର୍ଷ ସ୍ଥାନରେ ଅଛନ୍ତି। ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାର ହେବା ପୂର୍ବରୁ ୫ ଥର ହ୍ୟାଟ୍ରିକ୍ ନେଇଛନ୍ତି। ତାଙ୍କର ୟର୍କର ଏବଂ ଧୀର ଗତିର ବଲ୍କୁ ସାମ୍ନା କରିବା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ କଥା। ୱାସିମ ଅକ୍ରମ। ପାକିସ୍ତାନର ୱାସିମ ଅକ୍ରମ ନାମରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ୪ଟି ହ୍ୟାଟ୍ରିକ୍ ରହିଛି। ସେ ଟେଷ୍ଟ ଏବଂ ଦିନିକିଆ ଦୁଇଟି ଫର୍ମାଟରେ ହ୍ୟାଟ୍ରିକ୍ ନେଇଛନ୍ତି। କୁଲଦୀପ ଯାଦବ। ଭାରତୀୟ ଚାଇନାମ୍ୟାନ୍ କୁଲଦୀପ ଯାଦବ ଇଣ୍ଟରନ୍ୟାସନାଲ କ୍ରିକେଟରେ ଦୁଇଥର ହ୍ୟାଟ୍ରିକ୍ ନେଇଛନ୍ତି। ସେ 2017 ଏବଂ 2019ରେ ଦିନିକିଆ ଫର୍ମାଟରେ ହ୍ୟାଟ୍ରିକ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଦୁଇ ଦ୍ରୁତ ବୋଲିଂ କରି ଦୁଇଥର ହ୍ୟାଟ୍ରିକ୍ ନେଇଛନ୍ତି। ସେ 2018 ଏବଂ 2019ରେ ନାମିବିଆର ବିରୋଧରେ ଦିନିକିଆ ଫର୍ମାଟରେ ହ୍ୟାଟ୍ରିକ୍ କରିଥିଲେ। ବ୍ରେଟ୍ ଲି। ଅଷ୍ଟ୍ରେଲିଆର ବ୍ରେଟ୍ ଲି ମଧ୍ୟ ଦୁଇଥର ହ୍ୟାଟ୍ରିକ୍ ନେଇଛନ୍ତି। ସେ 2003 ଏବଂ 2007ରେ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିଲେ। ଏ ବୋଲରମାନେ ସେମାନଙ୍କର କାରନାମା ସହିତ ଆଜି କ୍ରିକେଟ ଇତିହାସରେ ନିଜର ନାମକୁ ସ୍ମରଣୀୟ କରିଛନ୍ତି। ଏମାନଙ୍କ ରେକର୍ଡ ଭାଙ୍ଗିବା ପାଇଁ କେହି ବୋଲର ଅଛନ୍ତି କି? ଆପଣଙ୍କ ମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।